ହ୍ୟାଲୋ ଫ୍ରେଣ୍ଡସ୍, ଜିମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଦେଖିପାରିବେ, ଜାଣିପାରିବେ? ଯଦି ଆପଣ ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି, ଆପଣଙ୍କ ଜିମେଲ୍ ଆଇଡ଼ି ନୂଆ ହେଉ ବା ପୁରୁଣା ହେଉ, ଯେକୌଣସି କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି, ସେଇ ଟ୍ରିକ୍ରେ 100% ଆପଣଙ୍କର ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଆପଣ ଦେଖିପାରିବେ, ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଟ୍ରିକ୍ କ'ଣ, କେମିତି ଆପଣ ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣି ନେଇପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପ ନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ସମୟରେ ଭୁଲିବେ ନାହିଁ। ଯଦି ଆପଣ ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି, ନିଜ ମୋବାଇଲ ସେଟିଂରୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ସେକେଣ୍ଡ ଟ୍ରିକ୍ କ'ଣ ତାହା ମଧ୍ୟ ଜଣାଇବି। ପ୍ରଥମ ଟ୍ରିକ୍, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ଏଇ ଅପସନ୍ ସବୁ ମୋବାଇଲରେ ଥାଏ। ଗୁଗଲ୍ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ୍। ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଯେମିତି ଦେଖୁଛନ୍ତି, କାହାର ପାସୱାର୍ଡ଼ ଜାଣିବା ପାଇଁ ଚାହୁଁଛନ୍ତି, ଯେତେ ସାରା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଆପ୍ ଅଛି, ସବୁ ପାସୱାର୍ଡ଼ ମୋବାଇଲରେ ହିଁ ସେଭ୍ ଥାଏ। ଆପଣଙ୍କୁ ଫରଗେଟ୍ ପାସୱାର୍ଡ଼ କରିବାର ଦରକାର ନାହିଁ। ପ୍ରଥମେ ଏଠି ଥରେ ଚେକ୍ କରିନିଅନ୍ତୁ। ଯେମିତି ଆପଣ ଦେଖୁଛନ୍ତି, ଫେସବୁକ୍ର ପାସୱାର୍ଡ଼ ଜାଣି ନେଇପାରିବେ, ଗୁଗଲର ପାସୱାର୍ଡ଼ ଜାଣିପାରିବେ, ଇନଷ୍ଟାଗ୍ରାମ, ସବୁ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ତ ଏଠି ଯେମିତି ଆପଣଙ୍କୁ ଜିମେଲ୍ର ପାସୱାର୍ଡ଼ ଯଦି ଜାଣିବାର ଅଛି, ଭୁଲି ଯାଇଛନ୍ତି, ତ ଗୁଗଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଆଇଡ଼ି ଅଛି, ତଳେ ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଇ ଅପସନ୍ ଉପରେ କ୍ଲିକ୍ କରିକି ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ମୋବାଇଲର ସେଟିଂରୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିବାକୁ ମିଳୁନି, ପାସୱାର୍ଡ଼ ପାଇଲେନି, ତାହେଲେ ସେକେଣ୍ଡ ଟ୍ରିକ୍ କ'ଣ ଜଣାଇ ଦେଉଛି। ମୋବାଇଲରେ ଜିମେଲ୍ ଆଇଡ଼ି ଓପନ୍ କରିବେ। ଜିମେଲ୍ ଓପନ୍ କରିବେ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେଉଁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡ଼ି ଏଠି ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଗୁଗଲ୍ ଆକାଉଣ୍ଟ, ସିଲେକ୍ଟ କରିନେବେ। ତାପରେ ସ୍ଲାଇଡ୍ କରିବେ, ଦେଖିବେ ଅପସନ୍ ଅଛି ସିକ୍ୟୁରିଟି, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିବା ପାଇଁ ଗୁଗଲ୍ ଉପରେ କ୍ଲିକ୍ କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଉପରେ ଆଇଡ଼ି ଅଛି, ତଳେ ପାସୱାର୍ଡ଼ ଅଛି। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଇ ଅପସନ୍ କ୍ଲିକ୍ କରିକି ଡାଇରେକ୍ଟ ପାସୱାର୍ଡ଼ ଆପଣ କପି ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଦେଲି। ମୋବାଇଲର ସେଟିଂରୁ ମଧ୍ୟ ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ରଖିଥିଲେ ଜାଣି ନେଇପାରିବେ, ଆଉ ସେକେଣ୍ଡ ଟ୍ରିକ୍ ମଧ୍ୟ ଆପଣଙ୍କୁ ବତେଇଲି। ତ ଯଦି ଆପଣଙ୍କୁ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ମିଳିସାରିଛି, ନିହାତି କମେଣ୍ଟ କରିକି ଜଣାଇବେ ହଁ ବା ନାହିଁ କହିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।